ମୁଁ ଦେଖିଛି, ମୁଁ କାହିଁ କହିବି? ମୁଁ କାମ କରି ଦେଖେଇଦେଲେ। ମୁଁ 9ରୁ 27 ଯାଉଛି କରିବା ପାଇଁ କାଲି ମେଳା, ତ ମୁଁ କରିକି ଦେଖେଇଦେବି, ମୁଁ କହିବି କାହିଁ? ମୁଁ ଦେଖିଛି, ମୁଁ କାହିଁ କହିବି? ମୁଁ କାମ କରି ଦେଖେଇଦେଲେ। ମୁଁ 9ରୁ 27 ଯାଉଛି କରିବା ପାଇଁ କାଲି ମେଳା, ତ ମୁଁ କରିକି ଦେଖେଇଦେବି, ମୁଁ କହିବି କାହିଁ? ସେ ପିଲାଟିକୁ କିଏ ଉତ୍ତ୍ୟକ୍ତ କରି କେଉଁ ଚ୍ୟାନେଲ୍ କହିଛି ଯେ ମିଟୁ ମିଥୁନ କରୁନାହାନ୍ତି ପୁଷ୍ପା 2, ତ ଏଗୁଡ଼ା ଉପରେ ମୋର ମନ୍ତବ୍ୟ ଦେବା ଠିକ୍ ନୁହଁ। ଖାଲି ଆଜି ମୋର ମୁହୂର୍ତ୍ତ ଏ ପିକ୍ଚର ଅଛି, କେନ୍ଦ୍ରାପଡ଼ା ଟୋକା ପାଇଁ ଆସିଥିଲି। ଯଦି ପଚାରି ଦେଉଛନ୍ତି, ମୁଁ ଏତିକି କହୁଛି, କେନ୍ଦ୍ରାପଡ଼ା ଟୋକାରେ ଗୋଟେ ମୁଁ ବଢ଼ିଆ ରୋଲ୍ କରୁଛି ଏବଂ ସେ ଯେଉଁ କଥାକୁ ନଜରଅନ୍ଦାଜ କରିବି, କାରଣ 9 ତାରିଖଟା ବହୁତ ଦୂର ନୁହଁ ନା। କାରଣ ମୁଁ ଫାଷ୍ଟ ଯେତେବେଳେ ସେଠି ଯାଇକି କାମ କରିବି, କାରଣ ଆମର ସୁଟିଂ ଯେଉଁ ଜାଗାରେ ହେବାର କଥା ସେଠି ହେଇପାରୁନାହିଁ।
ତାପରେ ବହୁତ ଜିନିଷ ଶୁଣିବାକୁ ମିଳୁଛି, କୋଉଠି ହାବିଲଦାର ରୋଲ୍ କରୁଛନ୍ତି, କୋଉଠି କ'ଣ ନା ସେଠି ତାଙ୍କର ଅଲଗା କିଛି ଇଏ ଅଛି, ତାଙ୍କ କିଛି ନାହିଁ, ଏତେ ରୋଲ ହାୱା କରୁଛନ୍ତି।
ଆଜ୍ଞା। ମିଟୁ ମିଥୁନ ଯଦି ହାୱା କରୁଥାନ୍ତା, 97ଟା ଓଡ଼ିଆ ସିନେମା ହେଇନଥାନ୍ତା ସିଲଭର ସ୍କ୍ରିନ୍ର। ମିଟୁ ମିଥୁନ କେବେ ହାୱା କରେନି, ଯାହା କରେ କରିକି ଦେଖାଏ, ବାସ୍। ଆଉ ଦ୍ୱିତୀୟ କଥା କହିବି, ଯିଏ ଧରନ୍ତୁ ମୋ ବିରୁଦ୍ଧରେ କହୁଛନ୍ତି, ସେଇଗୁଟା ବେଶୀ ଚାଲୁଛି।
ଆଉ ଗୋଟେ କଥା, ମିଟୁ ମିଥୁନ ଆବାଜ ଏଠି କୁହନ୍ତୁ, ସ୍ଲୋ ହେଇଯାଉଛି।
ଆବାଜ କ'ଣ ଦେବା?
ଆପଣ ଆବାଜଟି ଆମକୁ ଦରକାର।
ଆବେ ଆବାଜ କ'ଣ ଦେବି ବେ? ମୋ ଆବାଜ ହେଉଛି ଏଇ ମିଡ଼ିଆ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ। 4 କୋଟି 50 ଲକ୍ଷ ଲୋକଙ୍କର ଅଛି, ମାନେ ଆମର କେନ୍ଦ୍ରାପଡ଼ା ଟୋକା ସୁପରହିଟ୍ ହେବ।